ସେରୁବନ୍ଧ ପର୍ବତର ମାଳିଦେବତାଙ୍କ ଚଇତ ପରବ ଶେଷ ଦିନରେ ପୂଜାପାଠ କଲେ ସ୍ଥାନୀୟ ଗ୍ରାମବାସୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସେରୁବନ୍ଧ ଶିଖରରେ ଥିବା ମାଳି ଦେବତାଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ପଟାଙ୍ଗୀ ବ୍ଲକର ବିଭିନ୍ନ ଗ୍ରାମର ଲୋକେ ଅଂଶଗ୍ରହଣ କରି ମା ଦେବାଦେବୀଙ୍କ ପୀଠ ପୂଜାର୍ଚ୍ଚନା କରିଥିଲେ। ପ୍ରତିବର୍ଷ ଚୈତ୍ର ମାସରେ ସେରୁବନ୍ଧ ପର୍ବତରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅଞ୍ଚଳର ଗ୍ରାମଗୁଡ଼ିକରେ ଚୈତ୍ର ପର୍ବର ସମାପ୍ତ ପରେ ଏବଂ ଶେଷ ପର୍ଯ୍ୟାୟରେ ସେରୁବନ୍ଧ ପର୍ବତରେ ବର୍ଷକୁ ଥରେ ପୂଜା ପାଉଥିବା ମାଳିଦେବତାଙ୍କ ଆଶୀର୍ବାଦ ଭିକ୍ଷା କରି ନିଜ ନିଜର ଚାଷ କାମ ଆରମ୍ଭ କରିଥାନ୍ତି। ତଥାପି ପରମ୍ପରାକୁ ବଜାଇ ରଖିବା ପାଇଁ ବର୍ଷକୁ ଥରେ ଏହି ପର୍ବତରେ ମାଙ୍କ ପୂଜାର୍ଚ୍ଚନା ବହୁତ ଧୁମଧାମରେ ପାଳନ କରାଯାଉଛି। ସେରୁବନ୍ଧ ପାହାଡ଼କୁ ସରକାର ଖଣି ଖନନ ପାଇଁ ଲିଜ୍ ଦେଇଥିବାରୁ ପୂଜାପାଠ ସରିବା ପରେ ସରକାରୀଙ୍କ କୋଭିଡ ନିୟମ ପାଳନ କରି ଏକ ବୈଠକ କରିବା ସହ ପାହାଡ଼ ଖଣି ଖନନକୁ ବିରୋଧ କରିଛନ୍ତି। ଏଥିରେ ବିଭିନ୍ନ ଗ୍ରାମବାସୀ ଯୋଗଦେବା ସହ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।